ମୋ ନାଁ ହେଉଛି ଆୟୁଷ ଶୁଭଦର୍ଶୀ। ମୁଁ ମଧୁସୂଦନ ଲ ୟୁନିଭର୍ସିଟିର ଫିଫ୍ଥ ଇୟର୍ରେ ପଢ଼ୁଥିବା ଛାତ୍ର।
ଆୟୁଷ, ଗୋଟେ ଆପଣଙ୍କୁ ଓଡ଼ିଶା ଫ୍ୟାସନ ଆଇକନ୍ ଆୱାର୍ଡ଼ ମିଳିଛି। ଆକ୍ଚୁଆଲି ସେ ଆୱାର୍ଡ଼ କ'ଣ, କେମିତି ହେଲା, ସେଥିରେ କେତେ ପାର୍ଟିସିପାଣ୍ଟ ଥିଲେ ଏବଂ ସେଥିରେ କେଉଁ କେଉଁ ଜିନିଷ ଉପରେ ତର୍ଜମା କରାଯାଏ ବା ଇଏ କରାଯାଏ?
ଆକ୍ଚୁଆଲି ଆମର ଓଡ଼ିଶାରେ ମଡ଼େଲିଂ ଜିନିଷଟାକୁ ଏତେ ପ୍ରମୋଟ୍ କରାଯାଇ ପାରିନାହିଁ ଠିକ୍ସେ। ୟୁଥ୍ମାନଙ୍କ ଭିତରେ ଏଇ ଜିନିଷର କ୍ରେଜ୍ଟା ଅବିକା ଟାଇମ୍ରେ ବହୁତ ଅଧିକା ଅଛି। କମ୍ପିଟିସନ୍ର ନାଁ ହେଉଛି ଓଡ଼ିଶା ଫ୍ୟାସନ୍ ଆଇକନ୍ 2023। ବର୍ଷରେ ଏଇ କମ୍ପିଟିସନ୍ଟା ଥରେ ହୁଏ ଏବଂ ୟାର ବିଭିନ୍ନ ଟାଇଟେଲ୍ ରଖାଯାଇଥିଲା, ଯେଉଁଥିରେ କି ଗୋଟେ ୱିନର ଟାଇଟେଲ୍ ଥିଲା, ଆଉ ଗୋଟେ ସେକେଣ୍ଡ ଟାଇଟେଲ୍, ମେନ୍ ଟାଇଟେଲ୍ ଥିଲା, ଯେଉଁଟାକି ରନର୍ସ ଅପ୍, ଆଣ୍ଡ ତା ସହିତ ଆହୁରି ଛୋଟ ଛୋଟ ଟ୍ୟାଗ୍ ରହିଥିଲା, ବଟ୍ ମେଜର ଟାଇଟେଲ୍ ଦୁଇଟା ଥିଲା। ଆଣ୍ଡ ମେଜର ଟାଇଟେଲ୍ରୁ ମୁଁ କଟକରୁ ରନର୍ସ ଅପ୍ ଟ୍ୟାଗ୍ଟା ମୁଁ ଜିତିଥିଲି।
ଏଥିରେ କ'ଣ କ'ଣ ସବୁ ରହିଥିଲା, କେଉଁ କେଉଁ ବିଷୟରେ ସବୁ କାହାକୁ
ଏଥିରେ ସବୁଠୁ ମେନ୍ ଜିନିଷ ହେଲା, ଏଥିରେ ଆମକୁ ଆମର ଫ୍ୟାସନ୍ ଗାର୍ମେଣ୍ଟସ୍ ଉପରେ ଇମ୍ପୋର୍ଟାନ୍ସ ଦେବାକୁ କୁହାହେଇଥିଲା, ଯେଉଁଥିରେ କି ଆମେ ଆମର ଟ୍ରାଡ଼ିସନ୍, ଆମର କଲଚର୍, ଏଇ ଜିନିଷଟାକୁ ଆମେ ଲୋକମାନଙ୍କୁ ଦର୍ଶାଇବୁ ଏବଂ କେମିତି ବାହାରର ଲୋକ, ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ କଟକକୁ ଏଥରକ ରିପ୍ରେଜେଣ୍ଟ କରିଥିଲି, ଦେନ୍ କଟକରୁ ରିପ୍ରେଜେଣ୍ଟ କଲା ପରେ ମୋତେ ଏଇଟା ନ୍ୟାସନାଲ୍ ଜାଗାରେ ରିପ୍ରେଜେଣ୍ଟ କରିବାକୁ ଆଲାଉ କରାଯାଇଛି। ତ ମୋତେ ଏଇ ଅପରଚ୍ୟୁନିଟିରେ ମୁଁ ମୋର ଓଡ଼ିଶାର କଲଚର୍, ଯେମିତିକି ସମ୍ବଲପୁରୀ ପ୍ୟାଟର୍ନ ହେଉଛି ଆଉ ବିଭିନ୍ନ ପ୍ରକାର ଜିନିଷ, ଯେଉଁଗୁଡ଼ାକି ଧୋତି, ଲୁଙ୍ଗି, ଏଇ ଟାଇପ୍ର ଜିନିଷକୁ ମୁଁ ଚାହୁଁଛି କି ଆମର କଲଚରଟାକୁ କେମିତି ବାହାର କଣ୍ଟ୍ରିରେ ନେଇକି ଲୋକମାନଙ୍କୁ ଦର୍ଶାଇବି ଏବଂ ସେମାନଙ୍କର ଯେମିତି ୱେଷ୍ଟର୍ଣ୍ଣ କଲଚରଟା ଆମର ଏଇ ଓଡ଼ିଶାରେ ଫଲୋ କରାଯାଉଛି, ମୁଁ ଚାହୁଁଛି କି ଆମର ଓଡ଼ିଶାର କଲଚରକୁ ବି ସେମିତି ବାହାର କଣ୍ଟ୍ରିରେ ଫଲୋ କରାଯାଉ ଏବଂ ଆମର ଓଡ଼ିଶାକୁ ବହୁତ ସମ୍ମାନ ମିଳୁ।
ଆପଣ କ'ଣ କରିଥିଲେ କମ୍ପିଟିସନରେ, ଯେଉଁ ପ୍ରେଜେଣ୍ଟେସନ୍ ଆପଣଙ୍କର ଥିଲା?
କମ୍ପିଟିସନରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିବ ତା ଭିତରେ। ଫର୍ଷ୍ଟ ଥିଙ୍ଗ ହେଉଛି ଆପଣଙ୍କର କଥାବାର୍ତ୍ତା, ସେକେଣ୍ଡ ଜିନିଷ ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଥର୍ଡ଼ ହେଉଛି ଆପଣଙ୍କ ୱେ ଅଫ୍ ୱାକିଂ, ଫୋର୍ଥ ହେଉଛି ଆପଣଙ୍କ ସ୍କିନ୍ କଣ୍ଡିସନ୍ ଆଣ୍ଡ ଫିଫ୍ଥ ହେଉଛି ଆପଣଙ୍କର presentation of your body. Body ଲାଙ୍ଗୁଏଜଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ନିଜ ଭିତରେ କନଫିଡେନ୍ସ ମେଣ୍ଟେନ୍ କରିବାକୁ ପଡ଼େ। ଆପଣଙ୍କୁ ବହୁତ ଡିସିପ୍ଲିନ୍ ଭାବରେ ଆପଣଙ୍କୁ କମ୍ପିଟିସନ୍ ହେବାର 4 ମାସ ପୂର୍ବରୁ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିଥାଏ। ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଉଠିବା, ତା ସହିତ ବାଲାନ୍ସ କରିକି ପାଠଟାକୁ ମଧ୍ୟ ପଢ଼ିବା, ଏଇସବୁ ମଧ୍ୟ ମୋତେ ଫୋକସ୍ କରିବାକୁ ପଡ଼ିଥିଲା। ଏବଂ ଗାର୍ମେଣ୍ଟସ୍ ଉପରେ ମୋତେ ବହୁତ ଫୋକସ୍ କରିକି ଭାବିବାକୁ ପଡ଼ିଥିଲା, ଯେଉଁଥିରେ କି ମୁଁ ମୋର ଡିଜାଇନର ନିଶା ଚୌଧୁରୀ, ଜଣେ ନିଫ୍ଟରୁ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଡିଜାଇନର, ଯିଏକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଗାର୍ମେଣ୍ଟସ୍ ବି ଡିଜାଇନ୍ କରୁଛନ୍ତି, ତ ତାଙ୍କର ଗାର୍ମେଣ୍ଟସକୁ ମୁଁ ସୋକେସ୍ କରିଥିଲି। ତ ଏଇ ପ୍ରକାରର ଆମର କମ୍ପିଟିସନଟା ହେଇଥିଲା ଏବଂ ଆମକୁ ଏଥରକ ନୂଆ ଅପରଚ୍ୟୁନିଟି ମିଳିଛି କି ବାହାର କଣ୍ଟ୍ରିକୁ ଯାଇକି ଆମେ ଆମର ଦେଶକୁ, ଆମର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିପାରିବୁ।